ନମସ୍କାର ବନ୍ଧୁଗଣ, ଆଜିର ବିଷୟ ହେଉଛି ଧ୍ରୁବ ତାରା। ମହାରାଜ ଉତ୍ତାନପାଦଙ୍କର ଦୁଇଟି ସ୍ତ୍ରୀ ଥିଲେ, ସୁନୀତି ଓ ସୁରୁଚି। ସୁନୀତିଙ୍କ ଠାରୁ ଧ୍ରୁବ ଓ ସୁରୁଚିଙ୍କ ଠାରୁ ଉତ୍ତମ ନାମକ ଦୁଇଟି ପୁତ୍ର ହେଲେ। ସୁନୀତି ବଡ଼ ରାଣୀ ହେଲେ ମଧ୍ୟ ରାଜା ସୁନୀତିଙ୍କ ଠାରୁ ସୁରୁଚିଙ୍କୁ ବେଶୀ ଭଲ ପାଉଥିଲେ। ଦିନେ ଧ୍ରୁବ ତାଙ୍କ ପିତାଙ୍କ କୋଳରେ ବସି ଖେଳୁଥିଲେ। ସେତେବେଳେ ସୁରୁଚି ଏହା ଦେଖି ଧ୍ରୁବଙ୍କୁ ରାଜାଙ୍କ କୋଳରୁ ଟାଣି ଆଣିଲେ ଓ ତାଙ୍କ ପୁତ୍ର ଉତ୍ତମଙ୍କୁ ରାଜାଙ୍କ କୋଳରେ ବସାଇଦେଲେ ଏବଂ ଧ୍ରୁବଙ୍କୁ କହିଲେ, ରାଜାଙ୍କ କୋଳରେ କେବଳ ବସିବାର ଅଧିକାର ଉତ୍ତମର ଅଛି, ତୋର ରାଜାଙ୍କ କୋଳରେ ବସିବାର ଅଧିକାର ନାହିଁ। ଏହା ଶୁଣି ଧ୍ରୁବ କାନ୍ଦି କାନ୍ଦି ତାଙ୍କ ମାଙ୍କ ପାଖକୁ ଗଲେ ଓ ସୁନୀତିଙ୍କୁ ସବୁ କଥା କହିଲେ। ସୁନୀତି ଭାବିଲେ, ତାଙ୍କ କୋଳରେ ଧ୍ରୁବ ଜନ୍ମ ହେଲା ବୋଲି ଆଜି ରାଜାଙ୍କ କୋଳରେ ତାର ବସିବାର ଅଧିକାର ନାହିଁ। ତାପରେ ସେ ଧ୍ରୁବଙ୍କୁ ଧୈର୍ଯ୍ୟର ସହିତ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବା ପାଇଁ କହିଲେ। ଏହା ଶୁଣି ଧ୍ରୁବ ରାତିରେ ଆଉ ଶୋଇପାରିଲେ ନାହିଁ। ସେ କାହାକୁ କିଛି ନ କହି ମାଙ୍କୁ ପ୍ରଣାମ କରି ଜଙ୍ଗଲକୁ ଚାଲିଗଲେ। ବାଟରେ ସେ ନାରଦ ମୁନିଙ୍କୁ ଭେଟିଲେ। ନାରଦ ମୁନି ଧ୍ରୁବଙ୍କର ବିଷ୍ଣୁଙ୍କ ପ୍ରତି ନିଷ୍ଠା ଭକ୍ତି ଦେଖି ତାଙ୍କୁ ବିଷ୍ଣୁଙ୍କର ମନ୍ତ୍ର ଦୀକ୍ଷା ଦେଲେ। ଧ୍ରୁବ ଯମୁନା ନଦୀ କୂଳରେ ପହଞ୍ଚିଲେ ଏବଂ ସେଠାରେ ସେ ନାରଦଠାରୁ ମିଳିଥିବା ନାରାୟଣ ମନ୍ତ୍ର ଜପ କରିବାରେ ଲାଗିଲେ। ତାଙ୍କ ତପସ୍ୟା ବେଳେ ଯେତେ ବାଧା ବିଘ୍ନ ଆସିଲେ ବି ସେ ବିଚଳିତ ନ ହୋଇ ଦୃଢ଼ ମନରେ ତପସ୍ୟା କଲେ। ଶେଷରେ ଧ୍ରୁବଙ୍କର ନାରାୟଣ ମନ୍ତ୍ର ବୈକୁଣ୍ଠପୁରରେ ପହଞ୍ଚିଲା। ବିଷ୍ଣୁ ଭଗବାନ ତାଙ୍କର ଯୋଗନିଦ୍ରାରୁ ଉଠିଲେ। ଧ୍ରୁବଙ୍କୁ ଏହି ଅବସ୍ଥାରେ ତପସ୍ୟା କରିବାର ଦେଖି ପ୍ରସନ୍ନ ହେଲେ। ଧ୍ରୁବଙ୍କୁ ସେ ଦର୍ଶନ ଦେଇ ତାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବାର ଏବଂ ଏକ ମହାନ ରାଜା ହେଇ ରାଜ୍ୟ ଶାସନ କରିବାର, ଆକାଶରେ ନକ୍ଷତ୍ର ହୋଇ ସମସ୍ତଙ୍କର ମାର୍ଗଦର୍ଶନ କରିବାର ଏବଂ ଶେଷରେ ବୈକୁଣ୍ଠପୁର ପ୍ରାପ୍ତିର ଆଶୀର୍ବାଦ ଦେଇ ଚାଲିଗଲେ। ସେବେଠାରୁ ଆକାଶରେ ଧ୍ରୁବ ତାରା ହୋଇ ଯୁଗ ଯୁଗ ପାଇଁ ତାଙ୍କର କୀର୍ତ୍ତି ସ୍ଥାପନ କରି ରହିଲେ।